ବିଶ୍ୱ ଦେଖିଲା ରୋହିତ ଶର୍ମାଙ୍କ ରଣନୀତି। 2 ଦିନରେ ଟେଷ୍ଟ ଜିତିନେଲା ଭାରତ, ପୁଣି ନମ୍ବର 1 ହେଲା ଭାରତ। ହଁ ଦର୍ଶକ ବନ୍ଧୁ, ଏକ ଅବିଶ୍ୱସନୀୟ ରେକର୍ଡ କରିଛି ଭାରତ। କାନପୁର ଟେଷ୍ଟରେ ଭାରତ ବାଂଲାଦେଶକୁ 7 ୱିକେଟରେ ହରାଇ ସିରିଜ୍ କବ୍ଜା କରିଛି। ଏହି ମ୍ୟାଚ୍ ବର୍ଷାରେ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ପ୍ରଥମ 3 ଦିନରେ ଖେଳ ହୋଇପାରିନଥିଲା। ତେବେ ଚତୁର୍ଥ ଦିନରେ ବାଂଲାଦେଶ 7 ରନ୍ 3ଟି ୱିକେଟରୁ ଖେଳ ଆରମ୍ଭ କରିଥିଲା ଓ ମାତ୍ର 233 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତୀୟ ଦଳ ଦ୍ରୁତ ରନ୍ କରିବାକୁ ଆରମ୍ଭ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ଦ୍ରୁତ ରନ୍ କରି ଟିମ୍ ଇଣ୍ଡିଆକୁ ଆଗକୁ ନେଇଥିଲେ। ରୋହିତଙ୍କ ଆଉଟ୍ ପରେ ମଧ୍ୟ ଟିମ୍ର ରନ୍ ଗତି ଥମିନଥିଲା। ଭାରତ ମାତ୍ର 34.4 ଓଭରରେ 285 ରନ୍ କରି ଇନିଂସ ଘୋଷଣା କରିଥିଲା। ଏହି ଦ୍ରୁତ ବ୍ୟାଟିଂ କରି ଭାରତ ଟେଷ୍ଟ କ୍ରିକେଟରେ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲା। ଏହାପରେ ଭାରତୀୟ ବୋଲରମାନେ ବାଂଲାଦେଶକୁ ଦ୍ୱିତୀୟ ଇନିଂସରେ ବହୁତ ଶୀଘ୍ର ଅଲ୍ ଆଉଟ୍ କରି ମ୍ୟାଚ୍ ଅତି କମ୍ ସମୟ ମଧ୍ୟରେ ଭାରତ ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ପରେ ରୋହିତ ଶର୍ମାଙ୍କ ରଣନୀତି ଓ ଦଳର ଆକ୍ରମଣାତ୍ମକ ଖେଳ, ଯାହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଏହି ବିଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଶୀର୍ଷ ସ୍ଥାନରେ ରଖିଛି।